ଜାନୁଆରୀ 17 ତାରିଖ ସୋମବାର ଦିନ ସକାଳ 11ଟା ସମୟରୁ 12ଟା ସମୟ ପର୍ଯ୍ୟନ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଆହ୍ୱାନ କ୍ରମେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଡିଜିଟାଲ ମାଧ୍ୟମରେ ଏକ ଆନ୍ଦୋଳନ କରାଯାଇଛି। ସେ ଆନ୍ଦୋଳନ ମାଧ୍ୟମରେ ତଥା ସାଇ ପ୍ରକାଶ, ସାଇ ପ୍ରସାଦ, ସିସୋର, କେଏମ୍ଜେ, ଇଣ୍ଡିଆ ଲୋକିତ ଭାରତୀ, ସପିଏମ୍ଜେ ଓ ବିଭିନ୍ନ କମ୍ପାନୀର ଜମାକାରୀମାନେ ସାମିଲ ହୋଇଥିଲେ। ଆପଣମାନେ ଜାଣିଥିବେ, ବିଗତ 10 ବର୍ଷ ପୂର୍ବେ ଆର୍ଥିକ ସଂସ୍ଥା କମ୍ପାନୀମାନେ ସରକାରଙ୍କ ଅନୁମୋଦିତ ସ୍ୱୀକୃତିପ୍ରାପ୍ତ ଗଠନ ହୋଇ ବିଭିନ୍ନ ଯୋଜନାରେ ଲୋକଙ୍କଠାରୁ ଟଙ୍କା ଜମା ନେଇଥିଲେ। କିନ୍ତୁ ସରକାର ନିଜେ କମ୍ପାନୀ ଖୋଲିଲେ ଏବଂ ନିଜେ କମ୍ପାନୀମାନଙ୍କୁ ସିବିଆଇ, ଇଡି ମାଧ୍ୟମରେ ବନ୍ଦ କରି 2013 ମସିହାରେ ଦୁଇ ଦୁଇ ଥର କମିଶନର ଗଠନ କରି ଜମାକାରୀ କ୍ଷତିଗ୍ରସ୍ତ ଲୋକଙ୍କୁ ଚିହ୍ନଟ କରିବାର ପ୍ରତିଶ୍ରୁତି ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କେତେ ଜମାକାରୀମାନଙ୍କ ଟଙ୍କା ଫେରସ୍ତ କରିଛନ୍ତି, କେଉଁ କେଉଁ କମ୍ପାନୀମାନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଛନ୍ତି, ତାର ବିଧାନସଭାରେ ଏବଂ ଆରଟିଆଇ ଜରିଆ ସାର୍ବଜନୀନ କରୁନାହାନ୍ତି। କେବଳ ନିର୍ବାଚନ ସମୟରେ ମିଥ୍ୟା ପ୍ରଲୋଭନ ଦେଇ ଜମାକାରୀ କ୍ଷତିଗ୍ରସ୍ତ ଲୋକଙ୍କଠାରୁ ସଫଳତା ହାସଲ କରି ଭୋଟ ନେଉଛନ୍ତି। ବର୍ତ୍ତମାନ ମିଳିତ ମଞ୍ଚ ଡିଜିଟାଲ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ପଞ୍ଚାୟତ ନିର୍ବାଚନକୁ ଜମାକାରୀମାନେ ପ୍ରତ୍ୟାହାର କରି ଆଗାମୀ ଦିନରେ ସରକାର ଯେତେ ଦିନ ପର୍ଯ୍ୟନ୍ତ ଆର୍ଆଇ ମାଧ୍ୟମରେ ଜମାକାରୀମାନଙ୍କ ଚିହ୍ନଟ କରିବ ନାହିଁ, ସେତେଦିନ ପର୍ଯ୍ୟନ୍ତ ଜମାକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେହି ଆନ୍ଦୋଳନରେ ମିଳିତ ମଞ୍ଚ ତଥା କୃଷକ ନେତା ରମେଶ ମହାପାତ୍ର, ଜିଲ୍ଲା ସଂଯୋଜକ ସୁଶାନ୍ତ ମହାପାତ୍ର, ସୁଦାମ ବେହେରା, ଶତ୍ରୁଘ୍ନ ମହାକୁର, ଲୋକନାଥ ଜାଲ, ସୁନୀଲ ବାଗ, ଡୋଳାମଣି ସାହା, ଫଗୁଣୀ ସାହା, ଜଗନ୍ନାଥ ଷଡ଼ଙ୍ଗୀ, ବିବେକାନନ୍ଦ ବାଗ, ରଞ୍ଜନ କୁମାର ସାହୁ, ଚିତ୍ରସେନ ପ୍ରଧାନ, ସୁବ୍ରତ ଛତରମାନଙ୍କ ଦ୍ୱାରା ଆନ୍ଦୋଳନରେ ଯୋଗଦେଇ ସଫଳ କରିଥିଲେ।
ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚର ସଦସ୍ୟ ରମେଶ ମହାପାତ୍ର। ଆପଣ ଦେଖୁଥିବେ, ସାରା ଓଡ଼ିଶାରେ ଯେନ୍ମାନେ କି କଷ୍ଟ ଉପାର୍ଜିତ କରିଥିଲେ, ରକ୍ତକୁ ଝାଲ ବୋହିଥିଲେ, କଠିନ ପରିଶ୍ରମ କରିକି ଟଙ୍କା ଉପାର୍ଜନ କରିଥିଲେ, ସରକାରଙ୍କ ଦ୍ୱାରା ଅନୁମୋଦିତ ଅନୁବନ୍ଧିତ କମ୍ପାନୀମାନେ ଗଠନ କରାଗଲା। ଆଉ ସେଇ କମ୍ପାନୀମାନେ ସାଧାରଣ ଲୋକଙ୍କ ଠାରୁ ଲୋଭ ଆଉ ଲାଭ ଦେଖେଇକରି ପଇସା ସଂଗ୍ରହ କରିକି ନେଲେ। ଆଉ ଯେତେବେଳେ ମେଚୁର୍ଡ ହେଲା ଆଜ୍ଞା, ସେତେବେଳେ ପଇସା ଫିରାବାର କଥା ଉଠୁଛେ, ସେତେବେଳେ ସେଇ କମ୍ପାନୀମାନେ ନାଇଁ ଫିରାବାର। ଲୋକମାନେ ଇ ପଇସା ନାଇଁ ଫିରାବାର୍କେ ନେଇକରି ଆନ୍ଦୋଳନ କଲା ପରେ ଓଡ଼ିଶା ସରକାର ବର୍ତ୍ତମାନ 276ଟା କମ୍ପାନୀକେ ବ୍ଲାକ୍ ଲିଷ୍ଟେଡ୍ ଘୋଷଣା କରିଛନ୍, ଯାହାକି ଆମେ ଚିଟ୍ଫଣ୍ଡ ବୋଲିକରି କହୁଛୁଁ। ଚିଟ୍ଫଣ୍ଡ ଯେତେବେଲେ ଇ କମ୍ପାନୀ ମାନେ ଗଠନ କରାଯାଉଥିଲା, ସରକାରୀ ଦଳ ଲୋକମାନେ ଫିତା କାଟୁଥିଲେ, ଉତ୍ସାହିତ କରୁଥିଲେ, ଏଥିରେ ପଇସା ଡିପୋଜିଟ୍ କରବାର୍ ଲାଗି ଲୋକଙ୍କୁ ଅନୁପ୍ରାଣିତ କରୁଥିଲେ। ଆଜି ଯେତେବେଲେ ଏମାନେ ଚିଟ୍ଫଣ୍ଡରେ ଧରା ପଡ଼ିଛନ୍, ତାଙ୍କ ଡେସ୍କଟପ୍ ମାନଙ୍କୁ ସିଜ୍ କରିଦେଉଛନ୍ ଏବଂ ତାଙ୍କର ଯେନ୍ ଅଫିସ୍ ପାତି ଥିଲା, ସେ ସବୁ ଅଫିସ୍ ପାତିକେ ବନ୍ଦ କରିଦେଇଛନ୍, ସ୍ଥାବର ଅସ୍ଥାବର ସମ୍ପତ୍ତିକେ ବନ୍ଦ କରିଦେଇଛନ୍। ଆଜି ଡିକ୍ଲେୟାର ବି ନାଇଁ କରବାର୍ ଯେ କେତେଟା କମ୍ପାନୀକେ ସେମାନେ ବ୍ଲାକ୍ ଲିଷ୍ଟେଡ୍ କରିଛନ୍, କେତେ ଟଙ୍କା ସମ୍ପତ୍ତି ଜବତ କରିଛନ୍ ଆଉ ଯେନ୍ ଲୋକମାନେ ପଇସା ଡିପୋଜିଟ୍ କରିଥିଲେ ସେମାନଙ୍କୁ କେବେ ଫେରସ୍ତ ମିଲବା। ଇ ସବୁଟାକେ ନେଇକରି ମିଳିତ ମଞ୍ଚ ଓଡ଼ିଶା ତରଫରୁ 2012ରୁ ଆନ୍ଦୋଳନ ଆମେ କରୁଛୁଁ। ଯେତେବେଳେ ସିସୋର କମ୍ପାନୀ ପହଲା ଧରା ପଡ଼ିଲା, ଆପଣମାନେ ଜାଣିଥିବେ ସେଇ ପୁରୁଣା ଗାଥା। ଆଜି କେତେ ଲୋକ ଜେଲରେ ବି ଅଛନ୍, କିନ୍ତୁ ଯେନ୍ ଲୋକମାନେ ଡିପୋଜିଟ୍ କରିଥିଲେ ତାଙ୍କର ପଇସା ନାଇଁ ପାଇବାର୍। ତେନ୍ ଆଜି ଆମେ ଯେନ୍ଟା ଦେଖବାର୍କେ ପାଉଛୁଁ ଯେ ଆମର ଅନେକ ଗୁଡ଼ିଏ କମ୍ପାନୀ ମାନେ, ଯେନ୍ କମ୍ପାନୀ ମାନେ କି ଏଥିରେ ବ୍ଲାକ୍ ଲିଷ୍ଟେଡ୍ ହେଇଛନ୍, କିନ୍ତୁ ତାଙ୍କର ସମ୍ପତ୍ତି ଜବତ ହେଇଥିଲେ ବି ସାଧାରଣ ଲୋକ ପଇସା ଫେରସ୍ତ ନାଇଁ ପାଇବାର୍।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।